ମହାନଗର ନିଗମ କାଉନସିଲ ବୈଠକରେ ପ୍ରବଳ ହଟ୍ଟଗୋଳ। ବିଏମ୍ସି କାର୍ଯ୍ୟାଳୟରେ ଚାଲିଥିବା କାଉନସିଲ ମିଟିଂରେ ଦେଖିବାକୁ ମିଳିଥିଲା ହଲ୍ଲାବୋଲ। ମେୟର ଓ କମିଶନରଙ୍କର ଅଧ୍ୟକ୍ଷତାରେ ବସିଥିଲା ଏହି କାଉନସିଲ ବୈଠକ। ଆଉ ମିଟିଂରେ ଡେଙ୍ଗୁଠାରୁ ଆରମ୍ଭ କରି ଭତ୍ତା ବ୍ୟବସ୍ଥା ଉପରେ ଆଲୋଚନା ବେଳେ କର୍ପୋରେଟର ହଙ୍ଗାମା କରିଥିଲେ। ବିଏମ୍ସିର ବିଭିନ୍ନ ସମୟରେ ବଜେଟ୍ରେ ହିସାବ ନ ଦେବା ଘଟଣା ଏବଂ ସାମ୍ବାଦିକଙ୍କୁ କୌଣସି ବୈଠକରେ ଖବର ସଂଗ୍ରହ ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ମନା କରାଯାଉଥିବା ଘଟଣାକୁ ନେଇ ମେୟରକୁ ପ୍ରଶ୍ନ କରିଥିଲେ ବିଜେପି କର୍ପୋରେଟର। କିଛି ମହିଳା କର୍ପୋରେଟର ମେୟର କମିଶନରଙ୍କର ଆଗକୁ ଆସି ପାଟିତୁଣ୍ଡ କରିଥିଲେ। ଏବେ ମିଟିଂର ଏହି ରୋଚକ ଭିଜୁଆଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିଏମ୍ସି କାଉନସିଲ ବୈଠକରେ ଯେଉଁ ହଟ୍ଟଗୋଳଟି ଦେଖିବାକୁ ମିଳିଥିଲା, ଯେଉଁ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଛି। କାହିଁକି ହଟ୍ଟଗୋଳ କରିଥିଲେ ଯେଉଁ ମହିଳା କର୍ପୋରେଟର ମାନେ ରହିଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ଅସନ୍ତୋଷ ରହିଛି କର୍ପୋରେଟ ମାନଙ୍କର, ମୁଖ୍ୟତଃ ଯେଉଁ ସମସ୍ୟା ଗୁଡ଼ିକ ରାଜଧାନୀରେ ରହି ଜାଗାରେ ବାରମ୍ବାର ମଶା ଧୂଆଁ ଦିଆଯାଉଛି, କିଭଳି ଭାବରେ ସେଠି ସାନିଟାଇଜେସନ କରିହେବ ଏଥିପ୍ରତି ଧ୍ୟାନ ଦିଆଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖନ୍ତୁ ନିୟନ୍ତ୍ରଣ ବାହାରକୁ ଡେଙ୍ଗୁ ଗଲାଣି। କେବଳ ସେତିକି ସମସ୍ୟା ନୁହଁ, ଆହୁରି କିଛି ଅଭିଯୋଗ ହେଉଛି ଯେ ଭତ୍ତା ବଣ୍ଟନରେ ଅସୁବିଧା ହେଉଛି, ଯେ ଜମି ପଟ୍ଟା ବଣ୍ଟନରେ ଅସୁବିଧା ହେଉଥିରେ ଯେଉଁ କିଛି କର୍ପୋରେଟ ମାନେ ବିରୋଧ କରୁଛନ୍ତି, ଜଣେ ମହିଳା କର୍ପୋରେଟର ଧାରଣାରେ ବସିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ଏଭଳି ଗୋଟେ ସିଚୁଏସନ, ଏଭଳି ଗୋଟେ ପରିସ୍ଥିତି ଉପୁଜିଛି ଯାହାକି ସିଧାସଳଖ ବିରୋଧ କରାଯାଉଛି ବା ସିଧାସଳଖ ଅପୋଜ କରାଯାଉଛି ଯେ କାହିଁକି ବିଏମ୍ସି ସେତିକି ସକ୍ରିୟ ହୋଇପାରୁନି ବା ବିଏମ୍ସି ମିଟିଂ ଯେଉଁ କରାଯାଉଛି ସେଥିରେ ଯେଉଁ କର୍ପୋରେଟର ମାନଙ୍କର ଯେଉଁ ଦାବି, ବିଭିନ୍ନ ପ୍ରଶ୍ନ ନେଇ ସେମାନେ ଯାଇଥିଲେ ମିଟିଂକୁ ଏବଂ ସେମାନେ ଯେତେବେଳେ ପ୍ରଶ୍ନ ଆରମ୍ଭ କରିଥିଲେ ପଚାରିବାକୁ, ସେତେବେଳେ ମେୟରଙ୍କ ପକ୍ଷରୁ ମନା କରାଯାଇଥିଲା ଯେ ସବୁ ପ୍ରଶ୍ନର ଉତ୍ତର ଦେଇହେବ ନାହିଁ। ଏଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା ଏବଂ ଏଇଠୁ ହିଁ ପ୍ରତିବାଦ ଆରମ୍ଭ ହୋଇଥିଲା, ଯାହାଫଳରେ ଧାରଣା ହେଇଥିଲା ଏବଂ ତାପରେ ଦେଖୁଥିବେ ପ୍ରତିବାଦ ହେଇଥିଲା, ସ୍ଲୋଗାନ ହେଇଥିଲା। ଏବଂ ଆପଣ ଦେଖିବେ ବର୍ତ୍ତମାନ ଯଦି ରାଜଧାନୀରେ ମଧ୍ୟ ଆମେ ସ୍ଥିତି ଦେଖିବା ଯେ ଡେଙ୍ଗୁ ସମସ୍ୟା ମଧ୍ୟ ନିୟନ୍ତ୍ରଣକୁ ଆସିପାରୁନାହିଁ। ଅନ୍ୟପଟରେ ଦେଖିବେ ଟିକିଏ ବର୍ଷା ହେଲେ ବର୍ତ୍ତମାନ ଅଧିକାଂଶ ସ୍ଥାନ ଭୁବନେଶ୍ୱରରେ ପାଣି ଜମୁଛି। ସେ ମଧ୍ୟ ଯେଉଁ ବର୍ଷା ପୂର୍ବରୁ କୁହାଗଲା ଯେ ଜଳ ନିଷ୍କାସନ ଏଥର କରାଯିବ, ସେଭଳି ସମସ୍ୟା ହେବନି, ସିଏ ମଧ୍ୟ ଗୋଟେ ଅସନ୍ତୋଷ।
ତେବେ ସତ୍ୟଜିତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏହି କର୍ପୋରେଟର ମାନେ ଯେ ସାମ୍ବାଦିକମାନଙ୍କୁ ବିଏମ୍ସିର ଯେଉଁ ସବୁ ବୈଠକ ହେଉଛି ତା ଭିତରକୁ ଖବର ସଂଗ୍ରହ ପାଇଁ ଛଡ଼ାଯାଉ ନାହିଁ, ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ।
ବିଲକୁଲ ଭାବରେ ଦେଖନ୍ତୁ, ଦୁଇଟି କଥା ଆସିଛି। ପ୍ରଥମ କଥା ହେଉଛି ଯେ ବଜେଟ୍ ଯାହା କରାଯାଉଛି ବା ଯେଉଁ ଖର୍ଚ୍ଚ ହେଉଛି ତାର ହିସାବ ଦିଆଯାଉ ଏବେ ବା ଯେଉଁ ଆଲୋଚନା କରାଯାଉଛି ଯେଉଁ ସମସ୍ୟା ସମ୍ପର୍କରେ, ଏ ସମ୍ପର୍କରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଉନି, ଯାହାକୁ ନେଇକି ମଧ୍ୟ କର୍ପୋରେଟ ମାନେ ଅଭିଯୋଗ କରିଥିଲେ ଯେ ଯେତେବେଳେ ମିଟିଂ ହେଉଛି ସେତେବେଳେ ପୂର୍ବରୁ ଯେତେବେଳେ ମିଟିଂ ହେଉଥିଲା।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ପରବର୍ତ୍ତୀ ସମୟରେ ନଜର ରଖିଥାନ୍ତୁ ଯେ ବିଏମ୍ସିର ପଦକ୍ଷେପ କ'ଣ ରହୁଛି, କାରଣ ଯେ ଆଗକୁ ବିଏମ୍ସିର ଏନେଇ ପ୍ରତିକ୍ରିୟା କ'ଣ ରହୁଛି, ମେୟରଙ୍କର ପ୍ରତିକ୍ରିୟା କ'ଣ ରହିବ, ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।